ଆଜି ହେଉଛି ରାକ୍ଷୀ ପୁର୍ଣିମା। ଏହି ପର୍ବକୁ ଦୀର୍ଘ ବର୍ଷ ହେଲା। ଭାଇ ଭଉଣୀର ସମ୍ପର୍କକୁ ଆଜି ଦିନ ରକ୍ଷାବନ୍ଧନ ରୂପେ ପରିଚିତ। ଆଜିର ଦିନଟି ବେଶ ଆନନ୍ଦର ଦିନ। ରାକ୍ଷୀକୁ ଶକ୍ତି, ବିଶ୍ୱାସ ଏବଂ ରକ୍ଷା ବିଜୟୀର ପ୍ରତୀକ ବୋଲି କୁହାଯାଏ। ଏହି ଦିନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ହୋଇଥିବାରୁ ଏହି ପର୍ବକୁ ଗହ୍ମା ପର୍ବ ମଧ୍ୟ ବୋଲି କୁହାଯାଏ। ବନ୍ଧନ ହେଉଛି ସ୍ନେହ, ପ୍ରେମ ଏବଂ ପ୍ରତିଜ୍ଞାର ପର୍ବ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଲୋକଙ୍କ ଚାହିଦା ଏବଂ ଆବଶ୍ୟକ ପୂରଣ ନେଇ ଜଙ୍ଗଲ କ୍ରମଶଃ ହ୍ରାସ ପାଇବାକୁ ବସିଲାଣି। ତେବେ ଏଭଳି ସମୟରେ ସବୁଜ ବିକଳ୍ପ ପାଇଁ ବିଭିନ୍ନ ପ୍ରୟାସ ଜାରି ରଖିଛନ୍ତି। ବୃକ୍ଷ ଆମକୁ ସୁରକ୍ଷା ଦେଉଛି, ତେଣୁ ବୃକ୍ଷକୁ ରାକ୍ଷୀ ବନ୍ଧନ କରି ବୃକ୍ଷର ଦୀର୍ଘାୟୁ କାମନା କରିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ସ୍ୱାତି ଦାସଙ୍କ ରିପୋର୍ଟ, BE news Odisha.